ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ମିଛ କଥା କହୁଛନ୍ତି। ଭାରତ ପ୍ରତି ଏହା କେତେ ପ୍ରଭାବ ପଡ଼ିବ, ଏହା ଆପଣମାନେ ଜାଣିବା ଦରକାର। କିଛି ଦିନ ତଳେ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ୟୁଏସ୍ଏଡ୍ ମାଧ୍ୟମରେ ଭାରତକୁ ଭୋଟର ଟର୍ଣ୍ଣଆଉଟ୍ ପାଇଁ, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ 21 ମିଲିୟନ ୟୁଏସ୍ ଡଲାର ଦିଆଯାଇଛି। ମାନେ ପାଖାପାଖି 182 କୋଟି ଟଙ୍କା କାଳେ ଭାରତକୁ ଦିଆଯାଇଛି। ଏବଂ ଏହା ମଧ୍ୟ କହିଲେ ଯେ ନରେନ୍ଦ୍ର ମୋଦିଙ୍କୁ ହଟାଇବା ପାଇଁ ଏ ପଇସା ଦିଆଯାଇଛି। ଏକଥା କହିଲା ପରେ ଭାରତୀୟ ଜନତା ପାର୍ଟିର ନେତାମାନେ, ଗଣମାଧ୍ୟମମାନେ ବିରୋଧୀମାନଙ୍କୁ ଟାର୍ଗେଟ କଲେ, ରାହୁଲ ଗାନ୍ଧୀଙ୍କ ଉପରେ ମଧ୍ୟ ଟାର୍ଗେଟ ଆରମ୍ଭ କରିଦେଲେ। କିନ୍ତୁ ତା ପରଦିନ, ଯେଉଁଦିନ ଏ କଥା କହିଲେ, ତା ପରଦିନ କହିଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ମୋର ପରମ ବନ୍ଧୁ ନରେନ୍ଦ୍ର ମୋଦିଙ୍କୁ ଏଇ 21 ମିଲିୟନ ୟୁଏସ୍ ଡଲାର ଦିଆଯାଇଛି ଭୋଟର ଟର୍ଣ୍ଣଆଉଟ୍ ପାଇଁ। ଏକଥା କହିଲା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଗଣମାଧ୍ୟମମାନେ, ଯେଉଁମାନେ ସବୁ ଗୋଟେ ପକ୍ଷିଆ ନ୍ୟୁଜ୍ କରନ୍ତି, ସେମାନେ ବର୍ତ୍ତମାନ ଚୁପ୍ ହେଇକି ବସିଛନ୍ତି। କ'ଣ ସତରେ ଆମେରିକା ୟୁଏସ୍ଏଡ୍ ଭାରତକୁ 21 ମିଲିୟନ ନିୟୁତ ୟୁଏସ୍ ଡଲାର ସତରେ କ'ଣ ଭାରତକୁ ଦିଆଯାଇଛି? ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏହାକୁ ଅନୁସନ୍ଧାନ କଲା, ରିପୋର୍ଟ ସଂଗ୍ରହ କଲା ଏବଂ ଗୋଟିଏ ଖବର ପ୍ରକାଶିତ କଲା ଯେ ଏପରି କୌଣସି ପଇସା ଭାରତକୁ ଆସିନାହିଁ, କୌଣସି ଟ୍ରାଞ୍ଜାକ୍ସନ୍ ଆମେରିକା ସହିତ, ୟୁଏସ୍ ଏଡ୍ ସହିତ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ। ଏ ପଇସା ପ୍ରକୃତରେ ବାଂଲାଦେଶକୁ ଯାଇଛି। ଏକଥା ତ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏ ରିପୋର୍ଟ ବାହାର କଲା ପରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ତରଫରୁ କିମ୍ବା କୌଣସି ଗଣମାଧ୍ୟମ, ଯିଏ ସବୁ ବିରୋଧୀମାନଙ୍କୁ ଟାର୍ଗେଟ କରୁଥିଲେ, ପ୍ରଥମ ବୟାନ ଯେଉଁ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ, ସେ ବୟାନ ଉପରେ ଯେତେବେଳେ ଗଣମାଧ୍ୟମମାନେ, ବିଜେପିର ନେତାମାନେ ବିରୋଧୀ ଉପରକୁ ଟାର୍ଗେଟ କଲେ, କିନ୍ତୁ ଯେତେବେଳେ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏ ରିପୋର୍ଟ ବାହାର କଲା, ତାପରେ ସମସ୍ତେ ଚୁପ୍ ହେଇକି ବସିଛନ୍ତି ଏବଂ କିଛି ଏହାର ଆଉ ଡିବେଟ୍ ମଧ୍ୟ ଆରମ୍ଭ କରାଯାଉନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଏହାକୁ ମିଛ ବୋଲି କହିଲା ଏବଂ ଦ୍ୱିତୀୟରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ମତ ବଦଳେଇଲେ ଯେ ଏ ପଇସା ମୋର ପରମ ବନ୍ଧୁ ନରେନ୍ଦ୍ର ମୋଦିକୁ ଦିଆଯାଇଛି। ତେଣୁ କିପରି ଭାବରେ ଡୋନାଲ୍ଡ ଟ୍ରମ୍ପ ଏଭଳି ମିଛ କଥା ପ୍ରଚାର କରୁଛନ୍ତି? ଏ କଥା ମଧ୍ୟ କୁହାଯାଉନାହିଁ ଯେ ବିରୋଧୀମାନଙ୍କୁ ପଇସା ଦିଆଯାଇଛି। ଏକଥା ମଧ୍ୟ କୁହାଯାଉନାହିଁ କି ନରେନ୍ଦ୍ର ମୋଦିଙ୍କୁ ଏ ପଇସା ଦିଆଯାଇଛି। ଏକଥା ସମ୍ପୂର୍ଣ୍ଣ ଭାବରେ ମିଛ। ତ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ ରିପୋର୍ଟ ବାହାର କରିଛି ଏବଂ ୱାସିଂଟନ ପୋଷ୍ଟ, ଆମେରିକାର ଗୋଟେ ଖବରକାଗଜ ଦି ୱାସିଂଟନ ପୋଷ୍ଟରେ ମଧ୍ୟ ଏହାକୁ ଖଣ୍ଡନ କରିଛି ଏବଂ ହ୍ୱାଇଟ୍ ହାଉସ୍ରୁ ମଧ୍ୟ ଏ ପ୍ରକାର କିଛି ତଥ୍ୟ ଦିଆଯାଇ ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ଏଇ ଗୋଟିଏ ମାସ ଭିତରେ କାଳେ ଆଲୋଚନା ହେଉଛି 13ଟି ମିଛ କଥା କହିଲେଣି। ଏବଂ ଗତ ସରକାର ସମୟରେ ଯେତେବେଳେ ସିଏ ଥିଲେ ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ଥିଲେ, ତାଙ୍କର ପ୍ରଥମ କାର୍ଯ୍ୟକାଳ ଦିବସରେ ସେ 30,000 ମିଛ କଥା ଖାଲି କହିଛନ୍ତି। ଏବଂ ଦ୍ୱିତୀୟରେ ଆମେ ଆସିବା ବର୍ତ୍ତମାନ ଆଉ ଗୋଟେ ଖବର ଉପରକୁ, ଯେଉଁ ଖବର ଭାରତୀୟ ଜନତା ପାର୍ଟିକୁ ଟେନସନ୍ ଦେଇପାରେ। କାରଣ ଯେଉଁ ଭାରତୀୟ ଜନତା ପାର୍ଟି ସବୁବେଳେ ଟ୍ରମ୍ପଙ୍କ କଥାକୁ ସବୁବେଳେ ଶିରଧାର୍ଯ୍ୟ କରେ, ଟ୍ରମ୍ପ ଏମିତି ଏକ ବୟାନ ପୁଣି ଦେଇଛନ୍ତି। ତାଙ୍କ କହିବା କଥା ଯେ ଇଭିଏମ୍ରେ ମତଦାନ ଗ୍ରହଣ କରିବା କଥା ନୁହେଁ, ଇଭିଏମ୍ରେ ହ୍ୟାକିଂ ହେବାର ସମ୍ଭାବନା ବହୁତ ରହୁଛି, ତେଣୁ ବ୍ୟାଲେଟ୍ ପେପରରେ ନିର୍ବାଚନ କରିବା କଥା। ଡୋନାଲ୍ଡ ଟ୍ରମ୍ପ ଏକ ସଭାରେ କହିଛନ୍ତି ଯେ ମୁଁ ମୋ ବନ୍ଧୁଙ୍କ ସହିତ ବା ତାଙ୍କ ସମ୍ପର୍କୀୟ ଲୋକଙ୍କ ସହିତ କଥା ହୋଇଥିଲି, ସିଏ ଏ ବାବଦରେ ପୁରା ପାରଙ୍ଗମ, ଏମ୍ଆଇଟି କମ୍ପାନୀରେ ସେ ଅଛନ୍ତି ବହୁତ ଦିନ ଧରି ଏବଂ ତାଙ୍କୁ ଯେତେବେଳେ ମୁଁ ପଚାରିନି ଯେ ଇଭିଏମ୍ରେ ନିର୍ବାଚନ ହେବା କଥା କି, ସିଏ କହିଲେ ଇଭିଏମ୍ରେ ହେବା କଥା ନୁହେଁ, ସେଠି କିଛି ମଧ୍ୟ ଲେନଦେନ ହୋଇପାରେ, ହ୍ୟାକିଂ ହୋଇପାରେ, ପେପର ବ୍ୟାଲେଟରେ ନିର୍ବାଚନ ହେବା କଥା। ଏବଂ ସେ ଏଲନ୍ ମସ୍କକୁ ମଧ୍ୟ ପଚାରିଛନ୍ତି, ତା ନିଜ ଲୋକ ଯିଏ ଅଛନ୍ତି ଏଲନ୍ ମସ୍କ, ଏଲନ୍ ମସ୍କ ବି କହିଛନ୍ତି ଯେ ଇଭିଏମ୍ କମ୍ପ୍ୟୁଟରରେ ନିର୍ବାଚନ ହେବା କଥା ନୁହେଁ, ସେଠି କିଛି ଫେରବଦଲ ହୋଇପାରେ। ତେଣୁ ଏକଥା ଟ୍ରମ୍ପ ଯେତେବେଳେ କହିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ଟେନସନ୍ ବଢ଼ାଇ ଦେଇଛି। କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ଇଭିଏମ୍ ଉପରେ ଜୋର ଦେଉଛି। ଯେତେବେଳେ ଟ୍ରମ୍ପଙ୍କ କଥାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ସବୁବେଳେ ମାନନ୍ତି ଏବଂ ସବୁବେଳେ ଶିରୋଧାର୍ଯ୍ୟ କରନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଟ୍ରମ୍ପ ଏଭଳି କଥା କହିବା ଦ୍ୱାରା ନେତାମାନଙ୍କର କି ପ୍ରତିକ୍ରିୟା ଆସିବ? କାରଣ ଯେତେବେଳେ ପୂର୍ବରୁ ଦେଶର ଉତ୍ତରପ୍ରଦେଶର ଯିଏ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ କହି ଆସିଛନ୍ତି ଯେ ଇଭିଏମ୍ରେ ନ ହୋଇ ପେପର ବ୍ୟାଲେଟରେ ହେବା କଥା ନିର୍ବାଚନ। ଏକଥା ମଧ୍ୟ ତେଜସ୍ୱୀ ଯାଦବ କହିଛନ୍ତି, ଏକଥା ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି। ସେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଏ ଯେ ଯିଏ ସବୁ ନିର୍ବାଚନ ହାରୁଛନ୍ତି, ସେ ଏଭଳି ବୟାନ ଦେଉଛନ୍ତି, ଇଭିଏମ୍ରେ କୌଣସି ହ୍ୟାକ୍ ହେବାର ପ୍ରଶ୍ନ ଉଠୁନାହିଁ। ଏମିତିକି ଯିଏ ନିର୍ବାଚନ କମିଶନର ରାଜୀବ କୁମାର, ସେ ମଧ୍ୟ ଏ କଥାକୁ ଜୋର ଦେଇ କହିଥିଲେ ଯେ ଇଭିଏମ୍ରେ କୌଣସି ପ୍ରକାର ହ୍ୟାକିଂ ହେବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଭାରତରେ କ'ଣ ପାଇଁ ଏଭଳି ମିଛ କଥା କହିକି ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି? ପ୍ରଥମେ ଫଣ୍ଡିଂ କଥା କୁହନ୍ତୁ, ଦ ୟୁଏସ୍ ଏଡ୍ ମାଧ୍ୟମରେ ଯେଉଁ ପଇସା ଭାରତକୁ ଆସିଛି ବୋଲି କହୁଛନ୍ତି, ସେ ବିରୋଧୀ ପାଖକୁ ଯାଉ କିମ୍ବା ତାଙ୍କ ପରମ ବନ୍ଧୁ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଉ, ଏକଥା ପୁରା ଭିତ୍ତିହୀନ। କାରଣ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏହାକୁ ଗୋଟେ ତଦନ୍ତ କରିକି, ଗୋଟେ ଅନୁସନ୍ଧାନ କରିକି ରିପୋର୍ଟ ବାହାର କରିଛନ୍ତି। ତାଙ୍କର ଆମେରିକାର ବି ମିଡ଼ିଆ ସଂସ୍ଥା, ସେମାନେ ବି କହୁଛନ୍ତି ଏଥିରେ ସତ୍ୟତା ନାହିଁ। ଦ ୱାସିଂଟନ ପୋଷ୍ଟରେ ମଧ୍ୟ ଏ କଥା ଉଲ୍ଲେଖ ହେଇଛି ଯେ ଏ କଥାକୁ ଖଣ୍ଡନ କରାଯାଇଛି ଯେ କୌଣସି ପଇସା ଭାରତକୁ ଯାଇନାହିଁ ଏବଂ ହ୍ୱାଇଟ୍ ହାଉସ୍ରୁ ମଧ୍ୟ ଏ ପ୍ରକାର କିଛି ତଥ୍ୟ ଆସିନାହିଁ। ତେଣୁ ବର୍ତ୍ତମାନ ଦେଶରେ ବୈଦେଶିକ ମନ୍ତ୍ରାଳୟ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ବାବଦରେ କି ଷ୍ଟେପ୍ ନେବାକୁ ଯିବେ ବା କି ଷ୍ଟେପ୍ ନେବେ, ତାହା ମଧ୍ୟ ଦେଖିବାର କଥା। ଯେତେବେଳେ ଏତେ ବଡ଼ ବଡ଼ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ପଇସାର ଫଣ୍ଡିଂ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆମ ଦେଶରେ ଥିବା ଏଜେନ୍ସିମାନେ, ଆମ ଦେଶରେ ଥିବା ଏଜେନ୍ସିର ଅଧିକାରୀମାନେ ଏହାକୁ ସ୍ପଷ୍ଟ ରଖିବା ଦରକାର, ପୁରା ତଥ୍ୟ ସହିତ ସ୍ପଷ୍ଟ ରଖିବା ଦରକାର ଯେ ଆମେରିକା ରାଷ୍ଟ୍ରପତି ଯେଉଁ କଥା କହୁଛନ୍ତି ପଇସା ଆମ ପାଖକୁ ଆସିଛି ବୋଲି, ଏହା ପୁରା ମିଛ ଅଟେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।